କଳିଯୁଗର ଅନ୍ତ ହେବାର ଏହା ହେଉଛି 13 ଗୋଟି ସଂକେତ। ବିଷ୍ଣୁ ପୁରାଣରେ ଭଗବାନ କରିଛନ୍ତି ଭବିଷ୍ୟବାଣୀ। ଅନେକ ସମୟରେ ଦୁନିଆ ଶେଷ ହୋଇଯିବାର ଗୁଜବମାନ ଶୁଣିବାକୁ ମିଳେ। ବିଶେଷ କରି 2012ରେ ଏଭଳି ଏକ ଖବର ବେଶ ଚର୍ଚ୍ଚାରେ ଥିଲା। ଅନେକ ଗଣମାଧ୍ୟମ ମଧ୍ୟ ଏହି ଖବରକୁ ହେଡଲାଇନ୍ କରି ପ୍ରସାରିତ କରିଥିଲେ। ଏହା ଉପରେ କିଛି ବୈଜ୍ଞାନିକ ରିସର୍ଚ୍ଚ କରିଥିଲେ, କିନ୍ତୁ ଖବରଟି କେତେ ସତ କେତେ ମିଛ ଆପଣମାନେ ଜାଣିପାରୁଥିବେ, କାରଣ ଆଜି ଆମେ ବଞ୍ଚିଛୁ ଆଉ ଆମେ ଏହି ଖବରକୁ ଲେଖୁଛୁ ଏବଂ ଆପଣମାନେ ପଢ଼ୁଛନ୍ତି। ତେବେ ଦୁନିଆ ଅନ୍ତ ହେବା କଥା ପ୍ରାୟ ସମସ୍ତ ଧାର୍ମିକ ଗ୍ରନ୍ଥରେ ଲେଖାଯାଇଛି, କିନ୍ତୁ ବିଷ୍ଣୁ ପୁରାଣରେ ଏ ସମ୍ପର୍କରେ ବିସ୍ତାର ଭାବରେ ଲେଖାଯାଇଛି। ଏଥର ଆସନ୍ତୁ ଜାଣିବା ବିଷ୍ଣୁ ପୁରାଣରେ ଭଗବାନଙ୍କର ଭବିଷ୍ୟବାଣୀ। ବିଷ୍ଣୁ ପୁରାଣରେ ଲେଖାଯାଇଥିବା ଏହି କଥାକୁ ଶ୍ରୀକୃଷ୍ଣ ଗୀତାରେ ମଧ୍ୟ କହିଛନ୍ତି। ଭଗବାନ ବିଷ୍ଣୁ କହିଥିଲେ, ଯେତେବେଳେ ସ୍ତ୍ରୀମାନେ ନିଜର କେଶ କାଟିବାକୁ ଲାଗିବେ, ସେତେବେଳେ କଳିଯୁଗର ଆରମ୍ଭ ହୋଇଯିବ। ଯେତେବେଳେ ସମସ୍ତେ ନିଜର କେଶ ରଙ୍ଗ କରିବାକୁ ଲାଗିବେ, ସେତେବେଳେ କଳା ଏବଂ ଲମ୍ବା କେଶ ଦେଖିବାକୁ ମିଳିବ ନାହିଁ। ସେତେବେଳେ ଏହି କଳିଯୁଗ ଧୀରେ ଧୀରେ ବଢ଼ିବ। କଳିଯୁଗ ଅନ୍ତ ହେବାର ଏହା ହେଉଛି 13ଟି ସଂକେତ, ଯାହା ବିଷ୍ଣୁ ପୁରାଣରେ ଭଗବାନ ବିଷ୍ଣୁ କରିଛନ୍ତି ଭବିଷ୍ୟବାଣୀ। ଅନେକ ସମୟରେ ଦୁନିଆ ଶେଷ ହୋଇଯିବାର କଚ୍ଚା ବା ଗୁଜବ ଦେଖିବାକୁ ମିଳିଥାଏ। ବିଶେଷ କରି 2012ରେ ଏଭଳି ଏକ ଖବର ବେଶ ଚର୍ଚ୍ଚାରେ ରହିଆସିଥିଲା। ଅନେକ ଗଣମାଧ୍ୟମ ଏହି ଖବରକୁ ହେଡଲାଇନ୍ କରି ପ୍ରସାରିତ କରିଥିଲେ। ଏହା ଉପରେ କିଛି ବୈଜ୍ଞାନିକମାନେ ମଧ୍ୟ ରିସର୍ଚ୍ଚ କରିଥିଲେ। ଯେଉଁଦିନ ପୁଅ ନିଜ ବାପା ଉପରେ ହାତ ଉଠାଇବ, ସେତେବେଳେ ଜାଣିବେ କଳିଯୁଗର ସମୟ ଚାଲିଛି। ସବୁ ଘରେ କଳହ ଏବଂ ବିବାଦ ଲାଗିକି ରହିବ। କାହା ମନ କାହା ସହିତ ମିଶିବ ନାହିଁ। ଲୋକମାନେ ନିଜ ଲୋକଙ୍କୁ ହିଁ ମାରିବେ। କଳିଯୁଗରେ ସମସ୍ତେ ସମସ୍ତଙ୍କୁ ମିଛ କହିବେ। ସ୍ୱାମୀ ସ୍ତ୍ରୀ, ବାପା ମା, ସନ୍ତାନଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା ଏବଂ ସଚ୍ଚୋଟତା ରହିବ ନାହିଁ। କାହାର ଆଖିରେ ବି ସତ ଦେଖିବାକୁ ମିଳିବ ନାହିଁ। ସମସ୍ତେ ପରସ୍ପରକୁ ଧୋକା ଦେବେ ଏବଂ ସତର ଆଖିରେ ପଟି ବନ୍ଧା ହୋଇଯିବ। କଳିଯୁଗରେ ଅସୁରକ୍ଷିତ ରହିବେ ମହିଳା। କେବଳ ବାହାର ଲୋକ ନୁହଁ, ନିଜ ଘର ଲୋକ ହିଁ ଶୋଷଣ କରିବେ। ନିଜ ଘର ଲୋକଙ୍କ ମଧ୍ୟରେ ମନାନ୍ତର ମତାନ୍ତର ରହିବ। କଳିଯୁଗର ମଧ୍ୟଭାଗରେ ହୋଇଥିବା ବିବାହରେ କେବଳ ସାଲିସ ହିଁ ବାକି ରହିବ। ସ୍ୱାମୀ ସ୍ତ୍ରୀ ପରସ୍ପରର ସମ୍ମାନ ଏବଂ ଇଜ୍ଜତ କରିବେ ନାହିଁ। ଖୁବ୍ କମ୍ ଯୋଡ଼ି ସାରା ଜୀବନ ସାଥିରେ ରହିବେ। ଯେମିତି ସତ୍ୟଯୁଗରେ ଲୋକମାନେ ବୟସ ଲମ୍ବା ହେଉଥିଲା ଏବଂ ଆୟୁଷ ସରିଲେ ଲୋକଙ୍କର ଦେହାନ୍ତ ହେଉଥିଲା, ସେମିତି ଘୋର କଳିଯୁଗ ଆସିଲେ ତାହା ହେବ ନାହିଁ। କମ୍ ବୟସରେ ଲୋକଙ୍କର ମୃତ୍ୟୁ ହେବ, ତାହା ବି ଅତ୍ୟନ୍ତ ଶୋଚନୀୟ ମୃତ୍ୟୁ। ମଣିଷ ଶତ୍ରୁ ହେବ ମଣିଷ, କେବଳ ସ୍ୱାର୍ଥ ହିଁ ରାଜ କରିବ। ତେଣୁ ଦର୍ଶକ ବନ୍ଧୁ, ଯାହା ଜଣାପଡ଼ୁଛି, ଧୀରେ ଧୀରେ କଳିଯୁଗ ଆସିଯାଇଛି ଏବଂ କେତେବେଳେ ବି ଏ ପୃଥିବୀର ବିନାଶ ଘଟିବ ତାହା କହିହେବ ନାହିଁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।